Hi friend, welcome to my channel morning ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଫ୍ରେଣ୍ଡ, ଆଜି ରୋଷେଇ ସରିଯାଇଛି। ବାବୁ ସବୁବେଳେ ଯେମିତି ଡ୍ୟୁଟି ଆଣିଛନ୍ତି, ଯାଇ ଗଲେଣି ହାରି ଡ୍ୟୁଟି। ତ ଘର ସବୁ ଅସନା ହେଇ ପଡ଼ିଛି, ମୁଁ ଦେଖାଉଛି। ତ ବାବୁ ଟିକେ ଡ୍ରେସ୍ ତାଙ୍କର ଧୁଆ ହେବ। ଆସନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରିଛି ଆଜି। ଦେଖନ୍ତୁ ଫ୍ରେଣ୍ଡ, ମୋର ଆଜି ଶିମ୍ବ କହୁଛି ବିନ୍ ଆଳୁ ଭଜା ହେଇଛି ଆଉ ଡାଲି। ଡାଲି ଅଳ୍ପ ଟିକେ ହିଁ କରିଥିଲି, କାହିଁକିନା ମୋତେ ଡାଲି ଭଲ ଲାଗେନି ଖାଇବାକୁ। ଆଉ ସବୁ ଭଲ ଲାଗେ, ପରିବା ତରକାରୀ ଭଲ ଲାଗେ, ଆଉ ଭାତ, ଆଉ କ'ଣ, ଆଉ କିଛି ନାହିଁ। ଏ ଆମ୍ବ ଗଛଟା ଦେଖୁଛନ୍ତି ଫ୍ରେଣ୍ଡ, ମୁଁ ଯେବେଠୁ ଆସିଲିଣି 6-7 ମାସ ହେଲାଣି, ସବୁବେଳେ ଆମ୍ବ ଗଛକୁ ଦେଖେ, ଆମ୍ବ ଗଛରେ ଗୋଟେ ଫଳ ନଥିବ କି ଗୋଟେ ବଉଳ ବି ନଥିବ। କେବେ ତ ହୁଏନି, ଆଉ କେବେ ବି ହୁଏନି ଏଠି ଆମ୍ବ ଗଛରେ। ଫ୍ରେଣ୍ଡ, ଖରାରେ ବସିକି ନା ମୋର ମନେ ପଡ଼େ ସବୁବେଳେ ଆମ ଘର କଥା। ମୁଁ ଯେତେବେଳେ ଘରେ ଥିଲି, ଖରା ସବୁବେଳେ ଏମିତି ଖରାରେ ହିଁ, ଶୀତ ଦିନ ଏମିତି ଖରାରେ ବସିକି ଖାଇବି ସବୁବେଳେ। ଭାଇ ଭଉଣୀ ମିଶିକି ସବୁ ଖାଉ ଖରାରେ ବସିକି, କାହିଁକିନା ସେସବୁ ସ୍ମୃତି ଆଉ କେବେ ଫେରିକି ଆସିବନି ଆମ ଲାଇଫ୍ରେ, ଯାହା ଚାଲିଯାଇଛି। ଯେଉଁ ସ୍ମୃତି ସବୁ ଚାଲିଯାଇଛି, ସେ କି ଫେରିକି ଆସେନି। ବାହାଘର ପରେ ଗୋଟେ ଲାଇଫ୍ ଅଲଗା ହେଇଯାଏ ସମସ୍ତଙ୍କର, ଝିଅମାନଙ୍କର ହଉ ପୁଅମାନଙ୍କର ହଉ। ବାହାଘର ପରେ ଲାଇଫ୍ ଚେଞ୍ଜ ହେଇଯାଏ, ସବୁ ସମ୍ପର୍କ ଧୀରେ ଧୀରେ ଚେଞ୍ଜ ହେଇଯାଏ, କିନ୍ତୁ ସବୁବେଳେ ସେ ସ୍ମୃତିଟା ହିଁ ରହିଥାଏ। ଏ ବ୍ଲଗ୍ ମୁଁ କାହିଁକି କରିଛି ଜାଣିଛନ୍ତି ଆପଣମାନେ? ମୁଁ କାହିଁ ଚାହେଁ ସବୁବେଳେ ମୋର ଛୁଆ ଯେତେବେଳେ ହେଇଯାଏ, ଏବେ ତ ମୁଁ ପ୍ଲାନିଂ କିଛି କରିନି, ଯେତେବେଳେ ପ୍ଲାନିଂ କରିବି ତ ସେତେବେଳେ ମୋ ବେବି ଯେତେବେଳେ ହେଇଯିବ ତ ସେ ବି ଦେଖିବ ମୋ ମା ସବୁ କ'ଣ କ'ଣ ସବୁ କରିକି ଯାଇଛି, ତା ଛୋଟବେଳୁ ତାର ସବୁ ସ୍ମୃତି ସବୁ ଥିବ, ସେମିତି ସାଇତିକି ସବୁ ରଖିଥିବି ଏଇ ବ୍ଲଗ୍ରେ। ସେ ଯେତେବେଳେ ବି ଚାହିଁବ ସେତେବେଳେ ମୋ ବ୍ଲଗ୍ ଦେଖିପାରିବ। ବହୁତ ଖୁସି ଲାଗିବ ନା ମୋ ମା ମୋ ପାଇଁ ଏହା କରିକି ଯାଇଛି। କାହିଁକିନା ଆମର ସେମିତି ଛୋଟବେଳୁ ସେମିତି କିଛି ସ୍ମୃତି ବି ନାହିଁ। ଆଉ ଆମ ଟାଇମ୍ରେ ତ କ୍ୟାମେରା ବି ଏତେ ଭଲ ନଥିଲା। ଆମେ ବହୁତ ବଡ଼ ବଡ଼ ହେଇଥିଲୁ ଯେତେବେଳେ, ସେତେବେଳେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁଥିଲୁ। ତାପରେ କଲର୍ ଟିଭି ଆସିଲା, ତାପରେ ଛୋଟ ଛୋଟ ଫୋନ୍ ନୋକିଆ ଆସିଲା, ତାପରେ କିପ୍ୟାଡ଼ର, ତାପରେ ସେଇଠୁ ଏବେ ସିନା ଏସବୁ ଫୋନ୍ ଚାଲିଛି ଆଣ୍ଡ୍ରଏଡ଼୍ ସେଟ୍, ତ ଆଗରୁ ତ ଏସବୁ କିଛି ସିଷ୍ଟମ୍ ନଥିଲା। ସେ ସବୁ ଦିନ କିନ୍ତୁ ବହୁତ ଭଲ ଥିଲା, ଆଜି ଅପେକ୍ଷା ସେ ଦିନ ସବୁ ଭଲ ଥିଲା। ସେତେବେଳେ ଲୋକ ମଣିଷ ମନ ଭିତରେ କିଛି ଭେଦଭାବ ରଖୁନଥିଲେ, ହିଂସା ନଥିଲା। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ସବୁବେଳେ କିଛିଟା ଭଲ ହେଉଛି, କିଛିଟା ବହୁତ ଖରାପ ବି ହେଉଛି। ଇଣ୍ଟରନେଟ୍ ଦୁନିଆରେ ଆସିଲେ ସବୁ ପିଲା ଛୋଟବେଳୁ ଖରାପ ବି ହେଇଯାଉଛନ୍ତି। ଆଉ ଛୋଟ ଛୁଆ ତ ସବୁବେଳେ ହିଁ ଫୋନ୍ ଦେଖୁଛନ୍ତି। ଫୋନ୍ ଟିକେ ବି ଅଲଗା ହେଲେ ସେ କାନ୍ଦୁଛନ୍ତି। ତ ଏମିତି ଆଉ ମୁଁ ସବୁବେଳେ ଚାହୁଁଥିଲି ମୋ ବେବି ଯେତେବେଳେ ହେଇଯିବ ତ ସେ ସବୁବେଳେ ମୋ ଏଇ ବ୍ଲଗ୍ ଦେଖିବ, ତାର ଛୋଟ ସ୍ମୃତି ହିଁ ସବୁ ଥିବ ଏଇ ବ୍ଲଗ୍ରେ। ଯେପର୍ଯ୍ୟନ୍ତ ମୁଁ ପାରିବି ଏ ବ୍ଲଗ୍ କରୁଥିବି, ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ ମୋ ବ୍ଲଗ୍। ତ ସେ ବହୁତ ଖୁସି ଲାଗେ। ଆଉ ମୋ ଶାଶୁଘର ବହୁତ ଭଲ ଲାଗେ, କାହିଁକି ଜାଣିଛ? ଶାଶୁଘର ସବୁ ଭଲ, କିନ୍ତୁ ଏତିକି ବୁଲାବୁଲି ଏତେ, ସେ ଗାଁଟା ନା, ତ ଏତେ ବୁଲାବୁଲି ଏତେ ସେଠି କିଛି ନାହିଁ। ଗାଁ ଜାଗାରେ କ'ଣ ଅଛି ସେଠି ଦେଖିବାକୁ, ତ ସେଥିପାଇଁ ଏତେ କୁଆଡ଼େ ବୁଲାବୁଲି ନାହିଁ, କିନ୍ତୁ ଭଲ ସବୁ। କିନ୍ତୁ ବହୁତ ମନେ ପଡ଼େ ମୋ ଶାଶୁ ନା ସବୁବେଳେ ମୋ ପାଇଁ ଶାଗ ତୋଳିକି ଆଣନ୍ତି, ଶୁଖୁଆ ଆଣନ୍ତି ମୋ ପାଇଁ, ବହୁତ ଭଲ ପାଏ ଖାଇବାକୁ। ଆଉ ସେ ଯେଉଁ ଚୁଲାରେ ପୋଡ଼ା ହେବ ଶୁଖୁଆ, ବଡ଼ି, ଟମାଟର, ବାଇଗଣ, କେତେ ଖୁସି ଲାଗେ ମୋତେ। ଗାଁକୁ ଯିବି ଯେତେବେଳେ ବହୁତ ମିସ୍ କରୁଛି ସେ ଖାଇବା, ଖରାରେ ବସିକି ଯେଉଁ ଖାଇବା ଖଟା। ଆମ ଗଛରେ କେତେ ବଡ଼ ବଡ଼ କାନ୍ଧିଆ ହେଇଥିବ, କୋଳି ହେଇଥିବ, ଆମ ବାରି ସଜନା ଛୁଇଁ ବହୁତ ମିସ୍ କରୁଛି। ଏଠି ସେସବୁ କିଛି ନାହିଁ। ସଜନା ଛୁଇଁ ଅଛି, ସେ ସଜନା ନୁହଁ ମୁଗୁନା, ଛୋଟ ଛୋଟ ଏଡ଼ିକି ଏଡ଼ିକି, ସେ ମୋଟା ମୋଟା ଭଲ ବି ଏତେ ନାହିଁ, ସେ ଶୁଖିଲା ଶୁଖିଲା ସବୁ ବିକ୍ରି ହେଉଛି। ଆଉ କିନ୍ତୁ ନିଜ ଘର ବାରି ସବୁବେଳେ ମିସ୍ କରୁଛି ବହୁତ। ନିଜ ବାରିକୁ ଯେତେବେଳେ ଯିବି ଖାଇବି ବାରି କଦଳୀ, ବାରି କଦଳୀ ଭଜା, ମଞ୍ଜା ବହୁତ ମିସ୍ କରେ। ସବୁ ମିଳେ କିନ୍ତୁ ବାବୁ ଆଣେନି, କାହିଁକିନା ବାବୁ ସେଇଟା ଭଲ ପାଏନି ଖାଇବାକୁ ମଞ୍ଜା। ମୁଁ ଏକୁଟିଆ ଭଲ ପାଏ ଯେ ମୁଁ ଏକୁଟିଆ ମୋ ପାଇଁ ନିଜ ପାଇଁ ତ କରେନି, କାହିଁକିନା ମୋତେ ଏତେ ଟାଇମ୍ ବି ହୁଏନି ସକାଳୁ। ବାବୁ ଖାଏନି, ମୋତେ ବି ଭଲ ଲାଗେନି କରିକି ଖାଇବାକୁ, ଖାଏନି ସେଥିପାଇଁ।
ଏମିତି ମୋ ଦୁନିଆ ସବୁବେଳେ ଟିକେ ଟିକେ ସୁଖ ଅଛି, ଟିକେ ଟିକେ ଦୁଃଖ ବି ଅଛି ମୋ ଲାଇଫ୍ରେ। ତ ଫ୍ରେଣ୍ଡ, ନୂଆ ବର୍ଷରେ କେତେ କି ଖୁସିରେ ସବୁବେଳେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ। କିଛି ଲୋକ ଥାଆନ୍ତି, ତାଙ୍କ ଜୀବନରେ ଯେତେ ଦୁଃଖ, ଆମେ ଭାବୁଛୁ ସବୁବେଳେ ଯେ ଆମେ ସବୁଠୁ ଦୁଃଖୀ ଥାଉ ଆମ ଜୀବନରେ, ଭଗବାନ ସବୁବେଳେ ଆମକୁ ହିଁ କାହିଁକି ଏତେ ଦୁଃଖ ଦିଅନ୍ତି? ସେଇଟା ନୁହଁ ଫ୍ରେଣ୍ଡ, ସମସ୍ତେ ଦୁଃଖ ସମସ୍ତଙ୍କ ଜୀବନରେ ହିଁ ଥାଏ। ଆମଠୁ ବି ଅଧିକା କିଏ ଦୁଃଖ ପାଉଥିବ, ଆମଠୁ ଅଧିକା କିଏ ଭୋକରେ ଉପାସରେ ରହୁଥିବ, ଓଳିଏ ଖାଇଲେ ଓଳିଏ ଉପାସରେ ରହୁଥିବେ, କିନ୍ତୁ ତାଙ୍କ ଦୁଃଖ ସାମ୍ନାରେ ଆମ ଦୁଃଖ କିଛି ନୁହଁ ଆଜ୍ଞା। ତ ନୂଆ ବର୍ଷରେ ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେତେବେଳେ ସେ ଲୋକମାନଙ୍କୁ ଦେଖେ ନା, ରାସ୍ତା କଡ଼ରେ ଶୋଉଥିବେ, ରାସ୍ତା କଡ଼ରେ ଖାଉଥିବେ, ବହୁତ ଦୁଃଖ ଲାଗେ ମୋତେ। କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ଏତେ ଇଏ ହେଇଗଲାଣି, କିନ୍ତୁ ତଥାପି ଲୋକମାନଙ୍କର ଦରିଦ୍ରତା କମୁନି କେବେ ବି। ଆମ ଓଡ଼ିଶା ସବୁଠୁ ମାନେ ଏତେ ତଳକୁ ହିଁ ଅଛି, ଏତେ ଦରିଦ୍ରତାରେ ଅଛି ଆମ ଓଡ଼ିଶା, ସେଟା କହିହେବନି ଆଜ୍ଞା। ଏବେ ବି ଲୋକମାନଙ୍କ ଘର ଦେଖିବ କେମିତି ହେଇକି ପଡ଼ିଛି। ଇନ୍ଦିରା ଆବାସ ଥାଉ, ଇନ୍ଦିରା ଆବାସ ଥାଇକି ବି ଲୋକମାନେ ଖଣ୍ଡେ ଘର ପାଉନାହାନ୍ତି, ଖାଇବାକୁ ମୁଠେ ଭଲସେ ପାଉନାହାନ୍ତି, ରୋଡ଼ କଡ଼ରେ ଶୋଉଛନ୍ତି। ତ ଦେଖିଲେ ବହୁତ ଦୁଃଖ ହିଁ ଲାଗେ। ନୂଆ ବର୍ଷରେ ଏଇଆ ମୁଁ ଦେଖିକି ଆସିଥିଲି, ତ ମୋତେ ବହୁତ ଦୁଃଖ ହିଁ ଲାଗୁଥିଲା। ମୁଁ ସିନା ଏଠି ଅଛି କଲିକତାରେ ତ, କିନ୍ତୁ ଓଡ଼ିଶା ଖବର ସବୁବେଳେ ମୁଁ ରଖେ ସବୁ ଜାଗାରେ, ମୁଁ ସବୁବେଳେ ନ୍ୟୁଜ୍ ଦେଖେ କେଉଁଠି କ'ଣ ହେଉଛି କ'ଣ ନାହିଁ। ଏହା ହିଁ ମୋ ମନ କଥା ମୁଁ ଖୋଲିକି କହିଦେଇଛି ଆଜି କହୁ କହୁ, ତ କିଛି ମାଇଣ୍ଡ କରିବେନି। ତ ସେଦିନ ମୁଁ ଯେଉଁ ନେଇକି କହିଥିଲି ଯେ ସ୍ତ୍ରୀ ଲୋକମାନେ, ଝିଅମାନେ ସବୁବେଳେ ତାଙ୍କର ଯେତେ ଥିଲେ ବି ସେ ଆହୁରି ଖୋଜନ୍ତି, ଆହୁରି କରେ, ଏଇଟା ସମସ୍ତଙ୍କ ପାଇଁ। ମୁଁ ବି ସେଥିରେ ଗୋଟେ ସାମିଲ ଆଜ୍ଞା। ମୋର ବି ଇଚ୍ଛା ଥାଏ ମୋ ସ୍ୱାମୀ ମୋତେ ସବୁବେଳେ ବେଶୀ ବେଶୀ ଦେଉ, ବେଶୀ ସପିଂ କରିବାକୁ ନେଉ, ମୋର ଆହୁରି ଦରକାର, ମୋର ଯେତେ ଥିଲେ ବି ମୋ ମନ ଶାନ୍ତି ନାହିଁ। ଏଇ ସେଥିରେ ମୁଁ ବି ଗଣିଥା, ତ ମୁଁ ବି ବାଦ ନାହିଁ ସେଥିରେ। ତ ସେଥିଲାଗି ମୋ ବ୍ଲଗ୍କୁ କେହି ବି କିଛି କମେଣ୍ଟ କରିବେନି, କାହିଁକିନା ବ୍ୟାଡ଼୍ କମେଣ୍ଟ ମୁଁ ସେଥିରେ କିଛି କହିବାର କାହାକୁ ନଥିଲା। ଯାହା ସବୁ ସତ ମୁଁ ସେଇଟା ହିଁ ସବୁବେଳେ କହେ ସମସ୍ତଙ୍କୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏତିକି ରଖୁଛି, କାହିଁକିନା କାଲି ବ୍ଲଗ୍ ଛାଡ଼ି ନଥିଲି, ଆଜି ବହୁତ ଛୋଟ ବ୍ଲଗ୍ଟେ ହିଁ ଛାଡ଼ୁଛି। କାମ ସରିଲା ପରେ ସନ୍ଧ୍ୟାବେଳେ ଆଉ ଗୋଟେ ବ୍ଲଗ୍ କରିବି, ଛାଡ଼ିବି କାଲି। ଠିକ୍ ଅଛି ଫ୍ରେଣ୍ଡ, ତ ରଖୁଛି, ବାଏ ଫ୍ରେଣ୍ଡ।